ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଇଁଲେ ସକାଳ ହୋଇଥାଏ, କିନ୍ତୁ ଆମମାନଙ୍କର ସକାଳ ହୋଇଥାଏ ଆମର ଆଖି ଖୋଲିଲେ। ଏହା କ'ଣ ଠିକ୍ କି? ପ୍ରକୃତରେ ସକାଳୁ ଉଠିଲେ ତାହାର ପ୍ରଭାବ ଆମ ଜୀବନ ଉପରେ କିପରି ପଡ଼ିଥାଏ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସକାଳୁ ଉଠିବା କେତେ ଜରୁରୀ। ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ, ପ୍ରାତଃ କାଳ କହିଲେ ମୁଖ୍ୟତଃ କେଉଁ ସମୟକୁ ବୁଝାଯାଏ?
ଗୋଟେ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଆପଣ ଶୁଣିଥିବେ।
ଆଜ୍ଞା।
ଆମର ଶାସ୍ତ୍ରରେ କୁହାହେଇଛି ସନ୍ଧିକାଳ। ସନ୍ଧିକାଳ ହେଲା ଗୋଟେ ସୂର୍ଯ୍ୟ ଉଦୟର ହାଫ୍ ଆନ୍ ଆୱାର ପୂର୍ବରୁ, 30 ମିନିଟ୍ସ ବିଫୋର୍ ସନରାଇଜ୍।
ପୂର୍ବରୁ,
ଆଉ ଗୋଟେ ହେଲା ମିଡ୍ ଆଫ୍ଟରନୁନ୍, ମାନେ ନୁନ୍ ଯେଉଁଟା ପୁରା ସୂର୍ଯ୍ୟ ପୁରା ଯେତେବେଳେ ମୁଣ୍ଡ ଉପରେ, ତାପରେ ହେଲା ସୂର୍ଯ୍ୟ ଅସ୍ତର ହାଫ୍ ଆନ୍ ଆୱାର ପରେ ହେଲା ସନ୍ଧ୍ୟାକାଳ।
ସିଧାରେ ମୁଣ୍ଡ ଉପରେ।
ଇଏ ମଧ୍ୟାହ୍ନ କାଳ, ସିଏ ପ୍ରାତଃ କାଳ, ଆଉ ଗୋଟେ ହେଉଛି ଆପଣଙ୍କର ମିଡ୍ ନାଇଟ୍, ସେଟା ବି ଗୋଟେ ସନ୍ଧିକାଳ।
ସନ୍ଧିକାଳ, ଓକେ।
ଯେହେତୁ ମିଡ୍ ନାଇଟ୍ରେ ଆମେମାନେ ଶରୀର ରେଷ୍ଟ ନେଉଥାଏ, ତେଣୁ ତିନୋଟି ସନ୍ଧ୍ୟା କାଳରେ ଶାସ୍ତ୍ର କହୁଛି ଆମେମାନେ ସନ୍ଧ୍ୟା କରିବା ଦରକାର। ତ୍ରିସନ୍ଧ୍ୟା କରିବା ପାଇଁ କହନ୍ତି ନା, ବ୍ରାହ୍ମଣମାନେ କରନ୍ତି ନା ତ୍ରିସନ୍ଧ୍ୟା। ମାନେ କ'ଣ କରିବେ? ଗାୟତ୍ରୀ ମନ୍ତ୍ର ଜପ କରିବେ, ପରିଷ୍କାର ପରିଚ୍ଛନ୍ନ ହେବେ, ଠାକୁରଙ୍କୁ ଫୁଲ ଚନ୍ଦନ ଦେବେ, ଭୋଗ ଲଗେଇବେ, ହେଲା ଯାହା ବି ତାଙ୍କର ଆଧ୍ୟାତ୍ମିକ ସାଧନା। ତ୍ରିସନ୍ଧ୍ୟା କଲେ ମାଇଣ୍ଡଟା ଦିନସାରା ଯେତେବେଳେ ଟିକେ ଡିଷ୍ଟର୍ବାନ୍ସ ହେଉଥିବ, ପୁଣି ଆଉ ଥରେ ପିସ୍ ପାଇଲା, ପୁଣି ଟିକେ ଡିଷ୍ଟର୍ବ ହେଲା, ପୁଣି ପିସ୍ ପାଇଲା।
ପିସ୍କୁ ଆସିବ,
କିନ୍ତୁ ବୁଦ୍ଧିଷ୍ଟ ମଙ୍କ ମାନେ, ଟିବେଟିଆନ୍ ମଙ୍କ୍ସ ମାନେ ଆପଣମାନେ ଦେଖିବେ ଲଦାଖ ଏରିଆରେ ଇଭିନ୍ ମିଡ୍ ନାଇଟ୍ ସର୍ଭିସ୍ ବି ତାଙ୍କର ଥାଏ, ମିଡ୍ ନାଇଟ୍ ପ୍ରେୟର। ତେଣୁ ଭୋର ମାନେ ଅଲମୋଷ୍ଟ ସେଇ ଧରନ୍ତୁ ଅର୍ଲି ମର୍ଣ୍ଣିଂ, ଗୋଟେ ବ୍ରହ୍ମ ମୁହୂର୍ତ୍ତ ବି ଅଛି, ସିଏ 3:30 4ଟା।
4ଟା ସମୟରେ, ଯୋଉଟା ମୁନି ଋଷି ମାନେ ପ୍ରାୟତଃ ସେଇ ସମୟ।
କାହିଁକି ଆପଣ ଦେଖନ୍ତୁ, ଆପଣ ଯଦି ସ୍ୱାମୀ ବିବେକାନନ୍ଦ ବା ରାମକୃଷ୍ଣ ପରମହଂସଙ୍କର ଲିଟରେଚର ପଢ଼ିବେ, there is a mysterious spiritual power ଏଇ ବ୍ରହ୍ମ ମୁହୂର୍ତ୍ତରେ ଥାଏ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ସେଇ ଯେଉଁ ପାୱାରଟା, ଯେଉଁ ଏନର୍ଜିଟାକୁ ରିସିଭ୍ କରିବାକୁ ହେଲେ ସେଇ ସମୟରେ ଆପଣ ଆଣ୍ଟେନାଟାକୁ ଖୋଲିବାର ଅଛି।
ନିଶ୍ଚିତ, ତ ଉଠିଲେ ହିଁ ଆମ ଆଣ୍ଟିନା ଓପନ ହବ।
ଆଜ୍ଞା। ଆପଣ ଓଟିଭି ଭ୍ୟାନରେ ଅଛି ନା, ସେଇଟା ସୁଇଚ୍ ମାରିଲେ ବାହାରୁ ବାହାରି ଯାଉଛି।
ବାହାରିଯିବ।
ଆମର ସେଇ ସମୟରେ ଆଣ୍ଟେନାଟା ବନ୍ଦ। ତେଣୁ ସେଇ ଯେଉଁ ସ୍ପିରିଚୁଆଲ ଏନର୍ଜି ଆମେ ରିସିଭ୍ କରିପାରୁନେ।
ନିଶ୍ଚିତ।
ସେ ମୁଭମେଣ୍ଟଟା କ'ଣ ହୁଏ ନା, 3:30 4ଟା ବେଳକୁ ହିମାଳୟରେ ବସିକି ଯେଉଁ ଯୋଗୀମାନେ ତପସ୍ୟା କରନ୍ତି, ସେ thought wave, that energy wave travels right up to Kanyakumari. ଆପଣ ପଢ଼ିବେ, ବହୁ ସାଧୁ ସନ୍ଥ ଆ ଉପରେ ଲେଖିଛନ୍ତି, କହିଛନ୍ତି ଯେ ସାଧୁମାନେ, ଶିବାନନ୍ଦ ସ୍ୱାମୀଜୀ ମୋର ପରମ ଗୁରୁଦେବ ଆ ଉପରେ ରିପ୍ଲାଏ ଦେଇଛନ୍ତି ଯେ ସାଧୁମାନେ ତ ଦେଶ ପାଇଁ କିଛି କରୁନାହାନ୍ତି, ତାଙ୍କର ପ୍ରୟୋଜନ କ'ଣ?
ତାଙ୍କର ଯୋଉ ବିଶେଷ ଥଟ୍, ଯୋଉ ଚିନ୍ତାଧାରା ଆମ ସମାଜକୁ।
ତେଣୁ ପରମ ଗୁରୁଦେବ ଆର ରିପ୍ଲାଏ ଦେଇଛନ୍ତି, ବହୁତ ସୁନ୍ଦର ରିପ୍ଲାଏ ଦେଇଛନ୍ତି ଯେ they are doing the highest service to the society. କାରଣ ତାଙ୍କର ସେ ପାୱାର ଅଛି ଆପଣଙ୍କର ଥଟ୍ ୱାର୍ଲଡ, ମେଣ୍ଟାଲ ୱାର୍ଲଡକୁ ଇଣ୍ଟରଫେୟାର କରିକି, ଆପଣଙ୍କର ୱେଭଲେନ୍ଥ, ଆପଣଙ୍କର ମୋବାଇଲ ସିଗ୍ନାଲ ଜାମ୍ କରିକି ତାଙ୍କ ସିଗ୍ନାଲଟାକୁ ଆପଣଙ୍କ ଭିତରେ ପୁରେଇ କାମ କରାଇ ଦେଇପାରିବେ। They can inspire you. ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ମାନେ ସଦ୍ଗୁରୁ, ସତ୍ପୁରୁଷ, ସନ୍ଥ ଜଣେ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର will power, thought ପାୱାରରେ ସେ ଏନର୍ଜାଇଜ୍ କରିଦେଇପାରିବେ ଯେ ସେମାନେ ପୃଥିବୀ ପାଇଁ କାମ କରିବେ, ଇଏ କରିବା କିଛି ଦରକାର ନାହିଁ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଆପଣ ହେଲା ଯେ ଆପଣ ସେ ଏନର୍ଜି ସୋର୍ସଟାକୁ ରିସିଭ୍ କରିବେ, ନମ୍ବର 1। ନମ୍ବର 2, ଫିଜିଓଲୋଜିକାଲି ଆପଣ ଯଦି ଦେଖିବେ, ରାତିରେ ସନ୍ଧ୍ୟା 7ଟା ପରଠୁ ସକାଳ 6ଟା 7ଟା ପର୍ଯ୍ୟନ୍ତ ବା 5ଟା ପର୍ଯ୍ୟନ୍ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମର ସବୁତକ ପ୍ରୋସେସ୍ ସବୁ ଚାଲେ। ବିଭିନ୍ନ ସମୟରେ ବିଭିନ୍ନ ଅର୍ଗାନ ତାର କାମ ଗୁଡ଼ାକ କରନ୍ତି।
ଫଙ୍କସନ୍ କରୁଥାଏ ଆଜ୍ଞା।
ତାଙ୍କୁ ଯେତିକି ଟାଇମ୍ ଦରକାର ଡାଇଜେଷ୍ଟିଭ୍ ସିଷ୍ଟମ ପାଇଁ, ଆପଣଙ୍କୁ ଡକ୍ଟରଙ୍କୁ ପଚାରିଲେ ସେ ପ୍ରାଞ୍ଜଳ ଭାବରେ ବୁଝେଇଦେବେ ଆପଣଙ୍କୁ।
ବିଶେଷ କରି ଆମେମାନେ ଶୋଇଲା ପରେ ହିଁ ସେଇ ବେଶୀ ଜୋରେ ହେଇଥାଏ ଆଜ୍ଞା।
ଜିନିଷଟା ଯୋଉ ଆରମ୍ଭ ହୁଏ, ତାର ଟାଇମିଂସ୍ ଅଛି ଆପଣଙ୍କର।
ଆଜ୍ଞା, ନିଶ୍ଚିତ।
ତେଣୁକରି କୁହାଯାଏ ଯେ 7ଟା ପରେ ବା 6:30 ପରେ, ବିଶେଷ କରି ସୂର୍ଯ୍ୟାସ୍ତ ପରେ ଖାଇବନି। ଶୋଇବାର ମିନିମମ୍ 3 ଘଣ୍ଟା ପୂର୍ବରୁ ଖାଇବ।
ଖାଇବ ଆଜ୍ଞା।
ହେଲା ତ, ଇଭେନ୍ ଖାଇଟା ବାଟକୁ ଚୋବେଇ ଚୋବେଇ ଖାଇବ। ତେଣୁ ସେଇ ଯେଉଁ ଡାଇଜେଷ୍ଟିଭ୍ ପ୍ରୋସେସଟା, ସେଟା ଡିଷ୍ଟର୍ବ ହେଇଯିବ ଆପଣ ଯଦି ଲେଟ୍ରେ ଶୋଇବେ ଏବଂ ଲେଟ୍ରେ ଉଠିବେ।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ, ଆମେ ତ ପ୍ରାୟ ଏଇ ଜିନିଷଟା ବର୍ତ୍ତମାନ କରୁଛନ୍ତି, ଲେଟ୍ରେ ଶୋଇବା, ଲେଟ୍ରେ ଉଠିବା, ସବୁ ଅପୋଜିଟ୍ କାମ କରୁଛନ୍ତି, ଯୋଉଟା କରିବାର ନୁହେଁ ସେଇଟା କରୁଛନ୍ତି।
ଉଠିବା।
ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ନା ସୂର୍ଯ୍ୟ ଉଦୟ ପରେ ଉଠିବା?
ଅବଭିୟସଲି ସୂର୍ଯ୍ୟ ଉଦୟ ପରେ ଉଠିବେ, ନମ୍ବର ୱାନ୍। କାହିଁକି ନା ଉଠିଲା ପରେ ନିତ୍ୟକର୍ମ ସାରିକି ଫର୍ଷ୍ଟ ଜିନିଷ ହେଲା ଆପଣଙ୍କର, ଆପଣ ଯେଉଁ ଆସନରେ କମ୍ଫର୍ଟେବୁଲ୍ ହୁଅନ୍ତୁ, ସୁଖାସନ ହେଲା ଚକାମୁଣ୍ଡି ପକାଉଛେ, ସ୍ୱସ୍ତିକାସନ ହଉ, ଅର୍ଦ୍ଧସିଦ୍ଧାସନ ହଉ, ପଦ୍ମାସନ ହଉ, ଏତିକି ଆସନ ଆପଣ ଫିକ୍ସ କରିକି ଆପଣ spinal cord comfortably straight, not ramrod straight, comfortably straight ରଖିକି ଆପଣ ପ୍ରାଣାୟାମ କରିବେ, ଜପ କରିବେ, you receive a good positive energy. କାହିଁକି ରାତିରେ ଆପଣ ଯେହେତୁ କୌଣସି ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ ନଥାନ୍ତି, ମାଇଣ୍ଡର ଗୋଟେ ମିଷ୍ଟିରିୟସ୍ ପାୱାର ଅଛି ଯେ ରାତିରେ କ'ଣ ହୁଏ ନା ମାଇଣ୍ଡଟା ମଧ୍ୟ ଆପଣଙ୍କର ଶୋଇପଡ଼େ, ଆପଣଙ୍କର ମନେ ରହେନି।
ଶୋଇପଡ଼େ, ଆଜ୍ଞା।
ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ତାହେଲେ ଗୋଟେ ଅନ୍ୟ ଜଗତକୁ ମାଇଣ୍ଡ ଆପଣଙ୍କୁ ନେଇଯିବ। କିନ୍ତୁ ଯଦି
ସବକନସିୟସ୍ ଷ୍ଟେଜରେ ମାଇଣ୍ଡଟା ଥାଏ ସେଇ ସମୟରେ ବୋଲି ସେଭଳି
ହଁ, ସେ ଆପଣଙ୍କୁ ସ୍ୱପ୍ନ ଜଗତକୁ ନେଇଯିବ।
ନେଇଯାଇଥାଏ, ଆଜ୍ଞା।
କିନ୍ତୁ ଯଦି ସୁଷୁପ୍ତିରେ ରହିବେ ଆପଣ, ଡିପ୍ ସ୍ଲିପ୍ ଷ୍ଟେଟ୍ରେ ରହିବେ, ସେ ସମୟରେ ମାଇଣ୍ଡ ତା ଜାଗା ଛାଡ଼ିଦିଏ, it come to the throat chakra. ତେଣୁ ସକାଳୁ ଉଠିଲେ ରାତିରେ ଆପଣ ଭଲ ଆନନ୍ଦ ଏବଂ ନିଦ୍ରା ପାଇଛନ୍ତି, ଖୁସି ପାଇଛନ୍ତି, ସେଟା ଆପଣ ଫିଲ୍ କରୁଛନ୍ତି as a soul. Body full rest ପାଇଛି, you are conscious about it, but you do not remember whether you are a boy or a girl during the deep sleep state.
girl, ହଁ।
ତେଣୁ ମାଇଣ୍ଡର ଯେହେତୁ ତରଙ୍ଗ ସବୁତକ ସେ ସମୟରେ ବହୁତ ଲେଭେଲ ମାନେ ପ୍ଲେନ୍ ଥାଏ, ତରଙ୍ଗ ଏତେ ନଥାଏ, କାମ୍ ଆଣ୍ଡ କ୍ୱାଇଟ୍ ଥାଏ, ସେ ସମୟରେ ଯାହା କରିବେ it is very very effective. ତେଣୁ ରାତି 10ଟା, 11ଟା, 12ଟା ଯାଏଁ ଅଙ୍କ କଷୁଥିବେ, ହେଉନଥିବ, ବିରକ୍ତ ହେଇକି ପେନସିଲ୍ ଫୋପାଡ଼ିକି ଆପଣ ଦେବେ।
ନିଶ୍ଚିତ ଭାବେ।
ଅର୍ଲି ମର୍ଣ୍ଣିଂ ଉଠିଲେ ହେବ। ସକାଳୁ ଉଠିକି ସଙ୍ଗୀତ ରିଆଜ କରିବେ, ସକାଳୁ ଉଠିକି ଯେଉଁମାନେ ରଚନା କରନ୍ତି ରଚନା କରିବେ, ଯେଉଁମାନେ ପଦ୍ୟ ଲେଖନ୍ତି ଗଦ୍ୟ ଲେଖନ୍ତି ସେମାନେ ଲେଖାଲେଖି କରନ୍ତି, ଯେଉଁମାନେ ସାଧକ ସେମାନେ ସାଧନା କରନ୍ତି।
ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଯେ କୁହାଯାଏ ଯେ ଯେତେବେଳେ ରାତିରେ ଆମେ ଶୋଇବା ଈଶ୍ୱରଙ୍କୁ ପ୍ରଣାମ କରିବା ଏବଂ ସକାଳୁ ଉଠିଲା ପରେ ପ୍ରଥମେ ଆମେ ଈଶ୍ୱରଙ୍କୁ ପ୍ରଣାମ କରିବା ଯେ ନିଦ୍ରାଟି ମୋର ଭଲ ଭାବରେ ହେଲା ଏବଂ ପୁନର୍ବାର ମୋତେ ଗୋଟେ ସୁଯୋଗ ମିଳିଛି ଆଉ ଗୋଟେ ସମୟ, ଆଉ ଗୋଟେ ଦିନକୁ ଉପଭୋଗ କରିବା ପାଇଁ। ତ ପ୍ରକୃତରେ ଏହାଦ୍ୱାରା ଆମ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ବିଶେଷ କରି ଆମେ ପିତାମାତାଙ୍କୁ ଦେଖିଛୁ ସେମାନେ ଏଇଟା କରିଥାନ୍ତି, ଆମେ ମଧ୍ୟ କରୁଛୁ, ଆମେ ମଧ୍ୟ ଚେଷ୍ଟା କରିବା ପିଲାମାନଙ୍କୁ ଏ ବିଷୟରେ କିଛି ଶିଖାଇବା ପାଇଁ, କିନ୍ତୁ ତା ପୂର୍ବରୁ ଆମେ ନିଜେ ଜାଣିବା ପ୍ରକୃତରେ ଏହାର ଇମ୍ପାକ୍ଟ କ'ଣ।
ନାଇଁ, ଏହାର ଇମ୍ପାକ୍ଟ ତ ବହୁତ କିଛି ଡେଫିନେଟଲି ଅଛି। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଫାର୍ଷ୍ଟ ଜିନିଷ ମାନେ ଅର୍ଲି ମର୍ଣ୍ଣିଂ ଯେତେବେଳେ ଆପଣ ଉଠିଲେ, ବ୍ୟକ୍ତିଗତ ମୁଁ ତ ଉଠିଲା ମାତ୍ରେ ମୁଁ ଆଗ ମୁଣ୍ଡିଆ ମାରେ, କାରଣ ମୁଁ ଗୁରୁଦେବଙ୍କ ପାଖରେ, ମୁଁ ଗୁରୁଦେବଙ୍କ ଫଟୋ ପାଖରେ ଶୁଏ, ମୋ ଆଶ୍ରମ ଯେଉଁଠି ଅଛି। ତେଣୁ ମୁଁ କିଛି ଦେଖିବା ଆଗରୁ ମୋର ସବୁବେଳେ ମାଇଣ୍ଡରେ ଥାଏ ସେ ଆଖି ମଳି ମଳି ଉଠିକି ଫାଷ୍ଟ ଚାହିଁଲା ମାନେ ଗୁରୁଦେବଙ୍କୁ ଦେଖିବା ଆଗ, ଏମିତି ଦେଖିବି, ସେଇଠି ପୁରା ସାଷ୍ଟାଙ୍ଗ ମାନେ ଅଣ୍ଟା ବେଣ୍ଡ କରିକି ମୁଁ ଆଗ ମୁଣ୍ଡିଆ ମାରିବି, ତାପରେ ବାଥରୁମକୁ ଯାଏ। ତେଣୁ ଏଇଟା ଗୋଟେ ଯେ ମାଇଣ୍ଡର ଗୋଟେ ପଜିଟିଭ ଭାଇବ୍ରେସନ୍ ରହେ ଯେ ନା ସକାଳ ଗୁରୁଦେବ ମୁହଁ ଦେଖିଛି ଆଉ।
ବହୁତ ସୁନ୍ଦର।
ବୁଝିଲେ କି?
ତାର ଗୋଟେ ଗୁଡ୍ ଇମ୍ପାକ୍ଟ।
ହଁ, ଇମ୍ପାକ୍ଟ ଥାଏ ଯେ ମୋର ସବୁ ଠିକ୍ ଠିକ୍ ରହିବ ଆଜି, ଯାହା ହବ ଠିକ୍ ରହିବ, ଭଲ ରହିବ, କାରଣ ଗୁରୁଦେବ ସକାଳୁ ଦେଖିଛି, ମୁଁ ଭୋରୁ ଦେଖିଛି, ଆଉ ତାଙ୍କ ପାଖରେ ହିଁ ମୁଁ ଶୁଏ ଯେ ମୁଁ ତାଙ୍କ ଗୋଡ଼ ପାଖରେ ତ ଶୋଇଥିଲି ଆଉ କ'ଣ, ବୁଝିଲେ କି?
ଠିକ୍ ରହିବ।
ଏଇଟା ହେଉଛି ଗୋଟେ ଜିନିଷ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ କ'ଣ ହେବ ନା ଆପଣଙ୍କର ଏସ୍ପେଶାଲି ମାନେ ବ୍ୟକ୍ତିଗତ ଜିନିଷ ଯଦି ଆଲାଉ କରିବେ ମୁଁ କହିବା।
ନିଶ୍ଚିତ ଭାବରେ।
ଆମେ ମୋର ଯେଉଁଠି ସାଧନା କୁଟୀର ଅଛି, ମୁଁ ଶନିବାର ରବିବାର ଯେଉଁଠି ରହେ, ସେଠି କିଛି ନାହିଁ, ଯେହେତୁ ମୋତେ ଝରକା ଖୋଲା ରଖିବାକୁ ପଡ଼େ, ମାନେ ବନ୍ଦ କରିହେବନି କମରା। ତେଣୁ ପ୍ରାୟ 4ଟା, 3:30, 4ଟାରୁ ଚଢ଼େଇ ବୋବେଇବା ଆରମ୍ଭ କରେ।
ଆରମ୍ଭ ହୁଏ, ନିଶ୍ଚିତ।
ଆଉ ଯେହେତୁ ନଈକୂଳ ଏବଂ ବହୁତ ଗଛ ଅଛି, ସେ ପ୍ରାୟ 20-30 ପ୍ରକାରର ଆପଣ ଯଦି ରହିବେ ଆପଣ ଜାଣିପାରିବେ କିଏ କେଉଁଠି କେଉଁ ଜାଗାରେ ବୋବେଇଲା, କେତେ ଜାଗାରେ ବୋବେଇଲା, କ'ଣ କହିଲା, ତାଙ୍କ ରିଲେସନ୍, ଏଗୁଡ଼ା ସବୁ ବହୁତ ମାନେ mysterious feeling. If you are sensitive, ଆପଣ ଯଦି energy wise if you are sensitive, ଆପଣ ଜାଣିପାରିବେ ସିଏ ତାର କିଏ କେମିତି ବୋବଉଛନ୍ତି। ତେଣୁ ସିଏ 4:30 ବେଳକୁ ଆପଣ ଶୁଆଇ ଦେବେନି ଆଉ। 4:30, 5, by 5 o'clock you will definitely get up. କାରଣ ସେ ସବୁତକ ଝରକା ଖୋଲା, ଆଉ ତାଙ୍କୁ ତ ଅଟକି ତ ପାରିବେନି ତାଙ୍କୁ ତାଙ୍କର ଚକି ଚଢ଼େଇର।
ନିଶ୍ଚିତ ଭାବରେ,
ତାପରେ ବିଭିନ୍ନ ଟାଇମ୍ରେ ସେ ବିଭିନ୍ନ ଦଳ ଦଳ ହେଇକି ଆସିବେ, ତା ଟାଇମିଂ ଅଛି କିଏ କେତେବେଳେ ଆସିବେ, ବୁଝିଲେ? 10-12 ପ୍ରକାର ଚଢ଼େଇ ଅଛନ୍ତି, ସିଏ ତାଙ୍କର ସବୁ ବୋବେଇବେ। ଉଠିଲା ପରେ ସେ ଶବ୍ଦଟା ଯେଉଁଟା ନା, ସେଟା ଆପଣଙ୍କର ବ୍ରେନ୍ କ'ଣ କରିବ ନା ଆଜ୍ ଏ ନ୍ୟାଚୁରାଲ ସାଉଣ୍ଡ ହିସାବରେ ରେଜିଷ୍ଟର କରିଦେବ, ମାନେ it is no more disturbing.
Naturally, ଆଜ୍ଞା।
ଆପଣ ଭାବନ୍ତୁ ସେଇଟା ହିଁ ସାଇଲେନ୍ସ।
ବୁଝିପାରିଲେ ତ? ଆପଣ ଯେମିତି ରେଲୱେ ଷ୍ଟେସନରେ ଅତି ହାଲିଆ ଥିଲେ ଶୋଇପାରୁଛନ୍ତି ନା ନାହିଁ?
ନାଇଁ, ସେଇ ସମୟରେ ହଁ, ଯଦି
ରେଲୱେ ହାଲିଆ ହେଇଛନ୍ତି, ଆପଣ ଶୋଇପାରୁଛନ୍ତି। ତା ମାନେ ରେଲୱେ ଷ୍ଟେସନରେ ଇଞ୍ଜିନର ସାଉଣ୍ଡଟା, ସେ ଗହଳିଟା ଆପଣଙ୍କ ପାଇଁ ସାଇଲେନ୍ସ।
ଆମେ ଆକ୍ୱେଣ୍ଟେଡ ଯଦି ହେଇଯାଇଥିବା।
ଏକ୍ଜାକ୍ଟଲି। ତେଣୁ ଚଢ଼େଇମାନଙ୍କର ସେଇ ଯୋଉ ସାଉଣ୍ଡଟା ପ୍ଲସ୍ ସେ ଯୋଉ ବେଙ୍ଗ ଫେଙ୍ଗ ଯୋଉ କ୍ରୋର କ୍ରୋର କରୁଥିବେ ସବୁ, it becomes absolute silence. ଆଉ ସେ ସାଇଲେନ୍ସରେ କ'ଣ ହୁଏ ନା, ମଟର ଗାଡ଼ି ନଥିବ ପାଖାପାଖି, ଦୂର ଦୂରର ହର୍ନ ବି ଶୁଣାଯିବନି, ଲୋକମାନଙ୍କ ଶୁଣାଯିବନି, ଆଉ କୌଣସି ମ୍ୟୁଜିକ୍ ବି ଶୁଣାଯିବନି। ଆଉ 4:30 5ଟା ବେଳକୁ ଆଜାନ ଆଲ୍ଲାହୁ ଆକବର ସିଏ ବାହାରିବ ବା କୌଣସି ମନ୍ଦିର ଘଣ୍ଟା।
ନିଶ୍ଚିତ ସେଇଭଳି ପରିବେଶରେ ଗୋଟେ ଶାନ୍ତ ବାତାବରଣ ଥାଏ ଏବଂ ସେହିପରି ଅନୁଭବ ମଧ୍ୟ ଆସିଥାଏ।
ସେଇ ଯୋଉ ଏତେ ଶାନ୍ତ ଥାଏ, ଆପଣ ଶୌଚ ହେଇକି ବସିଲେ and you inhale and exhale, ହଁ, ଆଣ୍ଡ ଆପଣ ବ୍ଲାଙ୍କ ଆଉଟ୍ ତ ହେଇଯିବେ ସାଙ୍ଗେ ସାଙ୍ଗେ, ଆଉ you will just feel your presence, ମାନେ ଯେଉଁଟା ଜାଗ୍ରତ ଅବସ୍ଥା, ଯେଉଁଟା ଧ୍ୟାନ କହନ୍ତି, ଅଟୋମେଟିକ୍ ଧ୍ୟାନ ସେତେବେଳେ ମାଡ଼ିବ। ଧ୍ୟାନ କରିବା ଦରକାର ପଡ଼େନି। ସେ ନିଦ ମାଡ଼ିଲା ଭଳିଆ ଧ୍ୟାନଟା ମାଡ଼ିବ, body will be fully recharged. ଆଉ ସନ୍ଧି ମୁହୂର୍ତ୍ତରେ କ'ଣ ହୁଏ ନା, ଇଡ଼ ପିଙ୍ଗଳ ନାଡ଼ିରେ ନିଶ୍ୱାସ ପ୍ରଶ୍ୱାସ ସମାନ ଥାଏ।
ଆଜ୍ଞା, ନିଶ୍ଚିତ।
Actually, every 40 minutes in a day, the dominance of inhalation and exhalation shift from one nostril to another nostril. ତେଣୁ କେତେବେଳେ ଆପଣ ଦେଖିବେ ଏପଟ ସାଇଡ୍ ଫ୍ରି ଥିବ, କେତେବେଳେ ଦେଖିବେ ଏପଟ ସାଇଡ୍ ଫ୍ରି ଥିବ। Every 40 minutes will shift. ହେଲା ତ? ସନ୍ଧି କାଳରେ ଏ ଦୁଇଟା ଯାକ ଇଡ଼ ପିଙ୍ଗଳ ଦୁଇଟା ଆଗରେ ଯାଉଥିବ, ଦୁଇଟା ଆଗରେ ଆସୁଥିବ। ସେଇଥିପାଇଁ ସେ ସମୟରେ ଉଠିବା ପାଇଁ କୁହାହେଲା। ଆଉ ଗୋଟେ କଜ୍ ହେଲା ତ, କାରଣ ଦୁଇଟା ନାଡ଼ି ଠିକ୍ ନଥିଲେ ସାଧନାରେ ତାର ଟେକ୍ନିକାଲ ଇସ୍ୟୁଜ ରହିଛି କିଛିଟା। ହେଲା ତ? ତେଣୁ ଏକ ତ ଏକଦମ silence, you are with yourself, କେହି ନାହାନ୍ତି, ଏକାନ୍ତ। ଆଣ୍ଡ ଅବଭିୟସଲି ଆମେ ତ ଆଭଏଡ୍ କରୁ ମୋବାଇଲ ଫୋବାଇଲ ତ ପ୍ରଶ୍ନ ଉଠୁନି।
ନିଶ୍ଚିତ ଡିଷ୍ଟର୍ବାନ୍ସ।
ଯେତେବେଳେ ଭୁବନେଶ୍ୱରରେ ଯେଉଁ 4-5 ଦିନ ରହୁଛେ, ସେ ଜିନିଷ ରହିଲେ ବି ତାକୁ ଆମେ ଦୂରରେ ରଖୁ। ଆଟଲିଷ୍ଟ ସକାଳ ବେଳା ତ ସମସ୍ତେ କେହି କରିବା ଉଚିତ ନୁହଁ। ଗାଁରେ ଆଶ୍ରମରେ ସେଟା ତ ପ୍ରଶ୍ନ ଉଠୁନି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ନିଜର ଦେହର ସେତେବେଳକୁ ପ୍ରାୟ ଆପଣଙ୍କର ଗୋଟେ ପରସ୍ତ ଜପ ଫପ ଯାହା ସରିବା କଥା ସରିଯାଇଥିବ। ହେଲା ତ? ତାପରେ କ'ଣ ହେବ ନା, ସୂର୍ଯ୍ୟ ଉଦୟର ଘଣ୍ଟାଟେ ଭିତରେ, ଯାହାକୁ ଆମେ ରାଇଜିଂ ସନ୍ କହୁଛୁ, ଆବସଲ୍ୟୁଟଲି ରେଡ୍ ଥିବେ। ସୂର୍ଯ୍ୟ ଉଦୟର ଟାଇମିଂରେ ସୂର୍ଯ୍ୟ ଉଦୟ ହେଲେ ରାଇଜିଂ ସନ୍ର 1 ଆୱାର ଭିତରେ ଆପଣ 15 ମିନିଟ୍ସ ତ୍ରାଟକ କରିବେ।
କ'ଣ ତାର ଅର୍ଥ?
ତ୍ରାଟକ ହେଉଛି concentration by means of your physical eye. So ଆଖି ଦ୍ୱାରା ମାନେ ଆଖି ଦ୍ୱାରା ଆପଣ ଚାହିଁବେ ଗୋଟେ ଜାଗାକୁ ସ୍ଥିର ଚିତ୍ତରେ, ନିର୍ଦ୍ଦିଷ୍ଟ ଭାବରେ ଆପଣ ପତା ପକେଇଲେ ଚଳିବ, ନ ପକେଇଲେ ବେଟର।
ଧ୍ୟାନ। ନିର୍ଦ୍ଦିଷ୍ଟ ଭାବରେ।
ତ ତାକୁ ତ୍ରାଟକ ବିଦ୍ୟା କହନ୍ତି। ଏଇଟା ଯୋଗଶାସ୍ତ୍ରରେ ଗୋଟେ ବିଦ୍ୟା। କିନ୍ତୁ ଯୋଗଶାସ୍ତ୍ର କଥା ଛାଡ଼ନ୍ତୁ, ସବୁ ମଣିଷମାନେ ସମସ୍ତେ every day they should do ତ୍ରାଟକ।
ଏହା ଦ୍ୱାରା କ'ଣ ମାଇଣ୍ଡଟା ବାଲାନ୍ସ ରହିଥାଏ?
ନା, ଆ ଦ୍ୱାରା ବ୍ରେନ୍ର ହାଇଏଷ୍ଟ ଗ୍ରୋଥ ରହିବ, ବଡିର ଫିଜିକାଲ ସିଷ୍ଟମ ଠିକ୍ ରହିବ, ବଡିର ସବୁତକ ସିଷ୍ଟମ ପୁରା ପରଫେକ୍ଟଲି କାମ କରିବ, ମେମୋରି ପାୱାର କାମ କରିବ, intellect will become more sharp, your analytical brain will faculty will become more sharp. କାହିଁକି ନା ଆଖି, ଡାକ୍ତରମାନେ କହନ୍ତି ଆଖିଟା directly connected with the brain, optical nerve ଯେଉଁଟା। ଆପଣଙ୍କର ଘଣ୍ଟାଟେ ଭିତରର ସୂର୍ଯ୍ୟଙ୍କୁ 15 ମିନିଟ୍ ତ୍ରାଟକ କରିବେ।
ଏବଂ ଅନେକ ବ୍ୟକ୍ତି ଅଛନ୍ତି, ସକାଳୁ ଉଠିଲେ ହେୟାର ପାଇଁ ମେଡିସିନ, ଭଲସେ ବଡି ମୁଭମେଣ୍ଟ କରିବ ସେଥିପାଇଁ ମେଡିସିନ, ହବନି ସେଥିପାଇଁ ମେଡିସିନ।
ଆପଣ ଦେଖନ୍ତୁ, ଆମେ ହଁ, ସେଟାକୁ ଯଦି ଆପଣ ଦୂରେଇବାକୁ ଚାହୁଁଛନ୍ତି କ'ଣ କରିବେ?
ଆଜ୍ଞା, ନିଶ୍ଚିତ।
ପ୍ରଥମେ ହେଲା ଆପଣ ଉଠିଲେ, ଚଢ଼େଇମାନଙ୍କ ସହିତ ଉଠିଲେ, ହେଲା ତ, ନେଚର ସହିତ ରହିଲେ, ଏନ୍ଜୟ ଦି ଆଜାନ, ଇଭିନ୍ ଆଲ୍ଲାହୁ ଆକବର ଯେଉଁ ସକାଳୁ ସେ କହିବେ, ଦୂର ଆଜାନ ଦବ ବସି।
ଆଜ୍ଞା, ନିଶ୍ଚିତ। ସେ ଯୋଉ ନ୍ୟାଚୁରାଲି।
ବ୍ୟୁଟିଫୁଲ ଫିଲିଂ। ମୁଁ ଜଣେ ମାନେ ହିନ୍ଦୁ, ବ୍ରାହ୍ମଣ ହିନ୍ଦୁ, କିନ୍ତୁ ମୁଁ ଖୋଲା ହୃଦୟରେ କହୁଛି, ସେ ଯେଉଁ ଭାବରେ ଯେତେବେଳେ ଆଲ୍ଲାହୁ ଆକବର ଉଠେଇବେ ନା, ଦେହର ରୁମ ଟାକୁରି ହେଇଯିବ।
ସେଇଟା ଠାକୁରଙ୍କୁ ସେମାନଙ୍କର ଆବେଦନ, ସେଥିପାଇଁ ନୁହେଁ ଯେ ହିନ୍ଦୁ କି ମୁସଲିମ।
ସୋର୍ସକୁ ଡାକୁଛନ୍ତି ନା।
ନ୍ୟାଚୁରାଲି, ଆଜ୍ଞା।
ପ୍ଲସ୍ ଆମର ଘଣ୍ଟି ବି ମାଡ଼ ହବ।
ନିଶ୍ଚିତ।
ଆଉ ଗାଁ ମାନଙ୍କରେ ଏବେ ବି ସେ ସିଚୁଏସନ ଅଛି, କୋଉଠି ହେଲେ ଅଷ୍ଟପ୍ରହରୀ ଚାଲିଥିବ, କୋଉଠି ନାମ ସଂକୀର୍ତ୍ତନ ଚାଲିଥିବ। ସହରରେ ନାହିଁ, ଗାଁ ମାନଙ୍କରେ ଏବେ ବି ରହିଛି।
4:30 5ଟା ସୁଦ୍ଧା ସେମାନଙ୍କର ସେଟା ଆରମ୍ଭ
ଏତେ purifying and breathing both the nostrils open, ପୁରା ଏକଦମ ପିଓର ଅକ୍ସିଜେନ ନେଉଛନ୍ତି, ଗାଁ ଭିତରେ ପଲ୍ୟୁସନ ନାହିଁ। ଏବଂ 2 ଦିନ ଆପଣ ଯେଉଁ ଦିନେ 2 ଦିନ ବି ହଉ, ଆପଣ ତ you are Bhubaneswar also, you can do it to some extent. ତାପରେ କ'ଣ ହେବ, ଯେଉଁ 1 ଆୱାର ପରେ ଅପ୍ ଟୁ 2 ଆୱାର୍ସ କି 3 ଆୱାର୍ସ ଭିତରେ ଆପଣ ସନ୍ ବାଥ୍ ନେବେ। ସୋ ଚିତି ମାରିକି ଅଧଘଣ୍ଟା, ମାନେ 15 ମିନିଟ୍, ଏଇଟା ହାଫ୍ ଆନ୍ ଆୱାର ନେବେ ଆପଣ, ଆଉ ଓଲଟେଇକି 15 ମିନିଟ୍। ଇଏ ଆପଣ ସକାଳୁ ସିନା ନେଲେ ହେବ, ଆପଣ ଦିନ 12ଟା ବେଳେ ନେବାକୁ ଆଲାଉ ନାହିଁ ନା।
ସେଇଟା ତ ସମ୍ଭବ ନୁହେଁ। ସବୁ
ତା ଦ୍ୱାରା କ'ଣ ହେବ ନା, ସବୁ ସେଲ୍ସ ଆପଣ ରିଜୁଭିନେଟ୍ ହେବ। ତେଣୁ ସନବାଥ ମଧ୍ୟ, ସନବେଦିଂ ମଧ୍ୟ ଆପଣଙ୍କର ବହୁତ ରୋଗକୁ ଦୂର କରିବ। ତୃତୀୟ ଜିନିଷ ହେଲା ଖାଲି ପାଦରେ ଘାସରେ ସକାଳ ସୂର୍ଯ୍ୟ ସହିତ କଅଁଳିଆ ଖରା ପଡ଼ିଥିବ, କାକର ପଡ଼ିଥିବ ବା ଇଏ ଥିବ, ଆପଣ ଚାଲିବେ।
ଚାଲିବା। ଆମର ଏଇଟା ମଧ୍ୟ କୁହାଯାଇଥାଏ ଯେ ସକାଳୁ ଉଠିକି ଯେତେବେଳେ ଆଖିଟା ଖୋଲିବା, ସବୁଜ ଗଛ ଯଦି ସାମ୍ନାରେ ରହୁଛନ୍ତି, ତାହେଲେ ଦେଖିଲେ ସେଟା
ସବୁଜ ଗଛ ଦେଖିବେ, ବାସ୍, ସେଇ ୱାକିଂଟା ସେଇଥିପାଇଁ କରାହେଲା। ଆଚ୍ଛା, ୱାକିଂ ଯେତେବେଳେ କରୁଛନ୍ତି, ଆପଣ ପାଦରେ ଚାଲୁଛନ୍ତି, ଆକୁପ୍ରେସର ଭଳିଆ କାମ ବି ଦେଉଛି, କଅଁଳିଆ ଖରା ପଡ଼ିଛି, ଥଣ୍ଡା ପବନ ହେଲା କି ମାନେ environment is very pure and you can also do walking meditation. Walking meditation also you can do. ତେଣୁ ଆପଣ ନିଜ ରାଜ୍ୟରେ ଦୁନିଆରେ ରହିଲେ ଆଣ୍ଡ you ଧୀରେ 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 ଆପଣ ଗୋଟେ ମୁଡ଼ରେ ରହିବେ। You can also plan your day, ମାନେ ଆପଣ ନିଜର ସବୁ ଜିନିଷ ସେଥିରେ ଆପଣ ଇଏ କରିପାରିବେ। ତାପରେ ଆପଣଙ୍କର ଆସିଲା ଆସନ।
ଯୋଗ, ପ୍ରାଣାୟାମ ଯାହା
ଯୋଉଟା ଆସନ, ଯୋଉଟା ହଠ ଯୋଗ ଯୋଉଟା। ଯୋଗର ଯୋଉ ହଠ ଯୋଗ ପାର୍ଟଟା ଯୋଉଟା ଆସନ ଆସିଲା, ତାପରେ ପ୍ରାଣାୟାମ ଆସିଲା। ସୋ ଆସନ ଆପଣ ପୁରା ମୁଣ୍ଡରୁ ନଖ ପର୍ଯ୍ୟନ୍ତ ସବୁତକ ଟେଣ୍ଡନ୍ସ ଆଣ୍ଡ ବୋନ୍ସ, ମସଲ୍ସ ସବୁତକ ଆପଣ ରିଲାକ୍ସ କରିଦେଲେ। ଦିନ ସାରା କୋଉଠି ରକା ପଶିବାର ନାହିଁ, ଆଣ୍ଠୁ ମୋଡ଼ି ହେବାର ନାହିଁ କି ଗୋଡ଼ ମକଚି ହେବାର ନାହିଁ।
ଏବଂ ଡକ୍ଟରଙ୍କ ଆଡଭାଇସ୍ ଅନୁସାରେ ଯୋଉ ୱାକିଂ ବି କହୁଛନ୍ତି, ଏକ୍ସରସାଇଜ ହଉ ବା ୱାକିଂ ହଉ, ସେଟା ବି ପ୍ରାତଃ ସମୟରେ ବହୁତ
ସବୁଠୁ ପ୍ରାତଃ ସମୟରେ କରିବେ, କାରଣ ଫ୍ରେଶ ଅକ୍ସିଜେନ ବି ଥିବ। ହେଲା ତ? ଭୁବନେଶ୍ୱର ଅବଶ୍ୟ ଧୂଳି ଫୁଳି ଟିକେ ରହୁଛି, ପାର୍କ ଦେଖିକି ଆପଣ କରିପାରିବେ। କିନ୍ତୁ ଆସନ is much more effective, much more effective, କାହିଁକିନା ଆପଣ ପୁରା ମୁଣ୍ଡରୁ ନେଇକି ନଖ, ପାଦ ନଖ ପର୍ଯ୍ୟନ୍ତ ସବୁତକ ଜଏଣ୍ଟସକୁ ଆପଣ ଘଣ୍ଟାଟେ ଲାଗିବ ମିନିମମ୍। ପ୍ରାଣାୟାମ ମିନିମମ୍ ତିନିଟା ଚାରିଟା ପ୍ରାଣାୟାମ କରିବେ ଆପଣ, ସିଏ ଆନଦର 1 ଆୱାର ଲାଗିବ, ସୋ 2 ଆୱାର୍ସ। ସୋ ଆପଣଙ୍କର 6ଟାରୁ ଇଏ 2ଟା, 8ଟା ପର୍ଯ୍ୟନ୍ତ ଆପଣ ଏତିକି ରହିଲା। 8ଟା ପରେ ଆପଣ ଯାହା କାମ କରିବେ, ଅଫିସ୍ ବାହାରିବା ତ ବାହାରି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଯେଉଁମାନେ ଲେଟ୍ରେ ଉଠନ୍ତି, ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଏଥିପାଇଁ କୁହାଯାଏ ଯେଉଁ ନେଗେଟିଭ ଭାଇବ୍ରେସନ୍ ସେଇ ସମୟରେ କ୍ରିଏଟ୍ ହେଇସାରିଥାଏ। ମାନେ ଯେମିତିକି ଗୋଟେ ସମୟ ଥାଏ, ସକାଳ ସମୟଟା ଗୋଟେ ଶାନ୍ତ ସମୟ, ସେଇ ସମୟରେ ଗୁଡ୍ ଥଟ୍ ଆମ ଭିତରେ କ୍ରିଏଟ୍ ହେଇଥାଏ। ସେଥିପାଇଁ କୁହାଯାଏ ସକାଳୁ ଉଠିକି କିଛି ଗୋଟେ ଭଲ ଚିନ୍ତା କରିବା। କିନ୍ତୁ ଗୋଟେ ସମୟ ଅଛି, ଦେଖିବେ 11ଟା କି 10:30, 11ଟା ପରେ ଗୋଟେ ସବୁ ଜିନିଷ ହରି ଚିଡ଼ଚିଡ଼ା ଜିନିଷଟା ଆମ ଭିତରେ ଉତ୍ପନ୍ନ ହୋଇଥାଏ।
ଚିଡ଼ଚିଡ଼ା ଲାଗିବ। ରାସ୍ତାରେ ପେଁ ପାଁ ପେଁ ମାସ ଚାଲିଥିବ, ଅଟୋ ଭାଇମାନଙ୍କର ହର୍ନ ଚାଲିଥିବ, ବଡ଼ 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 ସାଉଣ୍ଡ ଚାଲିଥିବ, ବୁଝିଲେ କି? ଆଉ ଅଲରେଡି ମାନେ ପରିବେଶଟା ଗୋଟେ ଅଲଗା ଟାଇପର ଗୋଟେ ହେଇଥାଏ।
Different ହେଇଯାଇଥାଏ।
ଅର୍ଲି ମର୍ଣ୍ଣିଂରେ ମୁଁ ଯୋଉ କହିଲି, ଯୋଉ ସାଧୁ ସନ୍ତଙ୍କର ଯୋଉ ସ୍ପିରିଚୁଆଲ ଭାଇବ୍ରେସନ୍ସ, ସେଇଟା ଗୋଟେ ହିଡେନ୍ ୱେରେ, ଆଉ ଯୋଉ ସ୍ପିରିଚୁଆଲ ଭାଇବ୍ରେସନ୍ ଯୋଉ ବ୍ରହ୍ମ ମୁହୂର୍ତ୍ତରେ ଯୋଉଟା ଚାଲେ, ସେଇଟା ଆକ୍ଚୁଆଲି ଆପଣ ବହୁତ ଭଲ ରଖେ ଏଟାକୁ।
ଚାଲିଥାଏ।
ତେଣୁ ଅର୍ଲି ମର୍ଣ୍ଣିଂରେ ଆପଣ ଆସନ କରିବେ, ପ୍ରାଣାୟାମ କରିବେ, ଭଜନ କୀର୍ତ୍ତନ ଆପଣ ଯାହା ବି ଜପ କରିବେ ଏବଂ ସନବେଦିଂ କରିବେ, ଏକ୍ସରସାଇଜ କରିବେ। ପ୍ଲସ୍ ଅର୍ଲି ମର୍ଣ୍ଣିଂ ଆପଣ ଧରନ୍ତୁ ବିଷ୍ଣୁ ସହସ୍ରନାମ ଲଗେଇଲେ, ଲଳିତା ସହସ୍ରନାମ ଲଗେଇବେ। Sound actually is a form of energy. ସାଉଣ୍ଡରୁ ହିଁ ମ୍ୟାଟର ବାହାରିଛି।
ମ୍ୟାଟର ବାହାରିଥାଏ, ଆଜ୍ଞା।
ତେଣୁ ଶବ୍ଦ ଧ୍ୱନିରୁ ଆମର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ତ ସେଇଠୁ ହେଲା ନା, ଶବ୍ଦ ଧ୍ୱନିରୁ ହେଲା ତ। ତେଣୁ ଆପଣ ଧରନ୍ତୁ କିଛି ନହେଲେ ବି ଆପଣ ଉସ୍ତାଦ ସୁଲତାନ ଖାନଙ୍କର ସାରଙ୍ଗୀ ଆପଣ ଶୁଣିଛନ୍ତି କେବେ?
ମ୍ୟୁଜିକ୍, ଆଜ୍ଞା।
ଆଜ୍ଞା, ଉସ୍ତାଦ ସୁଲତାନ ଖାନଙ୍କର କି ତାଙ୍କ ଭଳିଆ ଯେଉଁମାନେ ମାଏଷ୍ଟ୍ରୋସ୍ ଅଛନ୍ତି, ସାରଙ୍ଗୀ ଆପଣ ବ୍ୟୁଟିଫୁଲ ଲାଗିବ, ଏମିତି ପିସଫୁଲ କରିଦେବ।
ଭାଇବ୍ରେଟିଂ ଏନର୍ଜି ଆକ୍ଚୁଆଲି କ୍ରିଏଟ୍।
ଅର୍ ଏମ୍ ଏସ୍ ସୁବ୍ବୁଲକ୍ଷ୍ମୀଙ୍କର ବିଷ୍ଣୁ ସହସ୍ରନାମ ହେଲା କି ଶିବ ଲଳିତା ସ୍ତୋତ୍ର ହେଲା, ଲଳିତା ସହସ୍ରନାମ ହେଲା, ଏଇସବୁ ଜିନିଷ ମଧ୍ୟ, କି କିଛି ନହେଲେ ଶିବକୁମାର ଶର୍ମାଙ୍କ ସନ୍ତୁର ହେଲା। ସୋ ଘରର ଗୋଟେ ପଜିଟିଭ ଏନର୍ଜି।
ତାହେଲେ ଆପଣଙ୍କ ମତରେ ଆମେ ନିଶ୍ଚିତ ନିଜ ପାଇଁ, ନିଜର ଗୁଡ୍ ଥଟ୍ କ୍ରିଏଟ୍ ପାଇଁ, ନିଜ ଭିତରେ ସେ ପଜିଟିଭ ଏନର୍ଜିକୁ କ୍ରିଏଟ୍ କରିବା ପାଇଁ ଆମେ ଗୋଟେ ଘଣ୍ଟା ବି ହଉ ସକାଳୁ ଆମେ ନିଜ ପାଇଁ ଦବା, ସକାଳୁ ଜଲ୍ଦି ଉଠିବା ଏବଂ ନିଜ ପାଇଁ ଦବା। ଏଇଠି ଗୋଟେ ମୁଖ୍ୟ ପ୍ରଶ୍ନ, ବର୍ତ୍ତମାନ ସୋସାଇଟିରେ ଆମେ ଦେଖିବାକୁ ପାଉଛନ୍ତି ପ୍ରାୟତଃ ସମସ୍ତେ ଲେଟ୍ରେ ଶୋଉଛନ୍ତି, ପିତାମାତା ମାନେ ବିଶେଷ କରି ସେ ଥକିକି ଆସିଥାନ୍ତୁ କି କାମରୁ ଫେରିଥାନ୍ତୁ, ତା ସହିତ ସେମାନେ ସିରିଏଲ୍ସ ମଧ୍ୟ ଦେଖୁଛନ୍ତି। ସେଇଟା ଦେଖି ପିଲାମାନେ ମଧ୍ୟ ସେହିପରି ବ୍ୟବହାର କରୁଛନ୍ତି, ସେମାନେ ଲେଟ୍ରେ ଶୋଉଛନ୍ତି ଏବଂ ସକାଳୁ ଯେତେବେଳେ ଜବରଦସ୍ତି ତାଙ୍କୁ ଘୋଷଡ଼ା ହେଇକି ଉଠାଯାଉଛି ସ୍କୁଲ ପାଇଁ, ବହୁତ କଷ୍ଟ ତାଙ୍କ ଉପରେ ପଡ଼ୁଛି। କ'ଣ କହିବେ ଆପଣ ଏଥିରେ? ପିତାମାତାଙ୍କର ତ ନିଶ୍ଚିତ ଦୋଷ ରହିଛି।
ହଁ, ପିତାମାତା ହିଁ ରେସ୍ପନ୍ସିବଲ।
ପିଲାମାନଙ୍କୁ ଆମେ ଯେତେବେଳେ ସକାଳୁ ଜବରଦସ୍ତି 6:30ରେ ଧର ସ୍କୁଲ ରହୁଛି, ସେମାନଙ୍କର ନିଦ କମ୍ପ୍ଲିଟ୍ ବି ହଉନି ଏବଂ ଜବରଦସ୍ତି ସେମାନେ ସ୍କୁଲ, ଦେଖିବେ ଅଧା ଟାଇମ୍ ବାପା ମା ମାନେ ବ୍ରସ୍ କରିଦେଉଥିବେ, ମୁହଁ ଧୁଆ ହେଇନଥିବ। ତ ଏଭଳି ଯୋଉ ଜିନିଷ ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପକାଉଛି, କେତେ ଡେଞ୍ଜରିୟସ୍ ସେମାନଙ୍କର ଫ୍ୟୁଚର ଲାଇଫ୍ ପାଇଁ?
ଶୁଣନ୍ତୁ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଟା ଆ ଉପରେ ମଧ୍ୟ କିଛିଟା ୱାର୍କଆଉଟ୍ କରାହେଇଛି ରିସର୍ଚ୍ଚ ଟାଇପ୍ର। ଛୁଆଟି ଯେତେବେଳେ ଜନ୍ମ ହେଉଛି 22 ଘଣ୍ଟା ଶୋଉଛି। ଗ୍ରାଜୁଆଲି ତାର ସ୍ଲିପିଂ ଆୱାର୍ସ କମି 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 ମିନିମମ୍ଟାକୁ 7 ଆୱାର୍ସ ରଖା। 7 ଟୁ 8 ଯୋଗୀ କିନ୍ତୁ 5 ଘଣ୍ଟା ଶୁଅନ୍ତି, କାରଣ ସେ ଟାଇମ୍ଟା ୱେଷ୍ଟ ବୋଲି ଧରନ୍ତି।
7 to 8 hours, ଆଜ୍ଞା।
ପୁଣି ଯେତେବେଳେ ବୁଢ଼ା ହେଇକି ଆପଣ ବୟସ ବଢ଼ି ବଢ଼ି ବଢ଼ିଗଲା, ଆପଣ ପୁଣି ଆଉ 10 12 କରି ଲାଷ୍ଟକୁ 90 ଇୟର୍ସରେ 22 ଘଣ୍ଟା ଶୁଅନ୍ତି।
ପୁଣି ଆଜ୍ଞା, ହଁ।
ହେଲା ତ? ତେଣୁ ଛୋଟ ଛୁଆ ପାଇଁ sleeping hours is very important, ହେଲା ତ? ତେଣୁକରି କ'ଣ ହେଉଛି ନା ଆପଣଙ୍କର ବଡି କମ୍ ସେ କମ୍ 7-8 ଘଣ୍ଟା, ଛୋଟ ଛୁଆ ହେଲେ ତ 7-8 ଘଣ୍ଟା ରେଷ୍ଟ ଦରକାର। ସକାଳେ ଯଦି ସେ 6ଟା ବେଳକୁ ତାର ଯଦି ସ୍କୁଲ ବସ୍ ଆସୁଛି, 5ଟା ବେଳକୁ ସେ ମିନିମମ୍ ଉଠିବ।
ତାହେଲେ ସେ ଅନୁସାରେ ମିନିମମ୍ ସେ 9ଟା ବେଳକୁ ସୋ ପ୍ଲିଜ୍ ମେକ୍ ଇଟ୍।
9ଟାରେ ଶୋଇବା କଥା, କିନ୍ତୁ 11ଟା 12ଟାରେ।
ଆପଣ ଯଦି ଆପଣ ଛୁଆଙ୍କର ଶତ୍ରୁ, ତାହେଲେ ଆପଣ ତାକୁ ଆଲାଉ କରନ୍ତୁ ସିରିଏଲ୍ ଦେଖିବା ପାଇଁ, ଆପଣ ତାକୁ ଆଲାଉ କରନ୍ତୁ ମୋବାଇଲ ଦେବା ପାଇଁ, ଆପଣ ତାକୁ ଟ୍ୟାବଲେଟ୍ ଦିଅନ୍ତୁ, ନହେଲେ ମେନ୍ ସୁଇଚ୍ MCB off କରିଦିଅନ୍ତୁ ଆପଣ।
ଅଫ୍ କର।
You have to bring that discipline. ଆଉ କହିବ ନାହିଁ, ଆପଣ ନିଷ୍ଠୁର କେମିତି ହେବେ? ତାହେଲେ ଆପଣ ନିଷ୍ଠୁର କାହିଁକି କହୁଛନ୍ତି ପଣିକିଆ ଘୋଷିବା ପାଇଁ?
ନିଶ୍ଚିତ ଭାବରେ ସେମାନେ ହିଁ ହଇରାଣ ହେଉଛନ୍ତି, ପିତାମାତା ନିଜ ଉପରୁ ଦୋଷଟା କାଢି ଦଉଛନ୍ତି।
ତେଣୁ ଆପଣଙ୍କର ଦେଖନ୍ତୁ, ବଡିରେ ଯଦି ଆପଣ ରୋଗମୁକ୍ତ ରହିବାକୁ ଚାହିଁବେ, ଦିନକୁ 16 ଘଣ୍ଟା ଉପବାସ ନିହାତି ଦରକାର, 16 hours of fasting.
କିନ୍ତୁ suffer କରୁଛନ୍ତି ପିଲାମାନେ।
16 hours of fasting ଆପଣ କେମିତି ପାଇବେ? ସନ୍ଧ୍ୟା ଯଦି ଆପଣ 6ଟା କି 7ଟା ବେଳକୁ ନର୍ମାଲି ସପର ନେବା କଥା ଆମ ଶାସ୍ତ୍ର ଅନୁସାରେ, ବହୁତ ଲୋକ ନେଉଛନ୍ତି, ଆମେ ବି ଘରେ 7ଟା ବେଳକୁ ଡିନର ନେଉ ଆମର। 7 ଓ କ୍ଲକ୍ ନେଲେ ସକାଳ 7 ହେଲା କେତେ? 12 ଘଣ୍ଟା।
12 ଘଣ୍ଟା।
11ଟା ବେଳକୁ ଆପଣଙ୍କର ପ୍ରି ଲଞ୍ଚ ଆପଣ ନେଇଗଲେ।
ବହୁତ ସୁନ୍ଦର।
ତେଣୁ ଛୁଆଙ୍କ ପାଇଁ ମଧ୍ୟ ସେ ଜିନିଷ ପ୍ରଯୁଜ୍ୟ। ହେଲେ ଆପଣଙ୍କର କୌଣସି ବ୍ଲଡ଼ ପ୍ରେସର, ଡାଇବେଟିସ୍ ତ ଜମା ରହିବ ହିଁ ନାହିଁ, ମାନେ ରିଭର୍ସ ମୋଡ଼ରେ ଆସିଯିବ, ରିଭର୍ସ ଗିୟରରେ। ତେଣୁ ଆପଣ ଯଦି ରାତି 10ଟା ବେଳକୁ ଖାଇବେ, ଆପଣ ବଡ଼ିର ଯେଉଁ ସାଇକେଲ ଥିଲା ଡାଇଜେସନ୍, ସିଏ ବି ଡିଷ୍ଟର୍ବ ହେଲା।
ନିଶ୍ଚିତ ଭାବରେ।
ଆପଣ ଡକ୍ଟର୍ସକୁ ପଚାରିଲେ ସେ କହିଦେବେ କୋଉ କୋଉ ରୋଗ ଆ ଦ୍ୱାରା ହେଉଛି। ପାନକ୍ରିଆସର
ଏବଂ ପ୍ରାୟତଃ ଯେଉଁମାନେ ନାଇଟ୍ ସିଫ୍ଟ ୱାର୍କ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ ହେଉଛି।
ତାଙ୍କର ଡିସଅର୍ଡର ହେଇଯାଉଛି ଜିନିଷ।
ନିଶ୍ଚିତ ସାର୍।
ସ୍ଲିପ୍ ହେଉଛି।
ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। କୁହାଯାଏ ଯେ ସକାଳୁ ଉଠି ପାଠ ପଢ଼ିଲେ ତାହା ବହୁତ ସହଜରେ ମନେ ରହିଯାଏ। ଗୋଟେ ଛୋଟ ପିଲାଟିଏ ପ୍ରଶ୍ନ ପଚାରିଛି, କିନ୍ତୁ ମୁଁ ତ ଦେଖୁଛି ମୁଁ ପଢ଼ିଲେ ମୋର ମନେ ରହୁନି, ଏହା କ'ଣ ସତ କି? କାହିଁକି ମୋର ମନେ ରହୁନି?
ଆମେ ଆର ଉତ୍ତର ଦେଇଛେ ଅଲରେଡ଼ି ଯେ ସକାଳୁ ଆପଣଙ୍କର ଯେଉଁ ମେଣ୍ଟାଲ ଆଜିଟେସନ୍, ତ ମେଣ୍ଟାଲ ଏନର୍ଜି ଯେଉଁଟା, ମେଣ୍ଟାଲ ଆଜିଟେସନ୍, ଆଜିଟେଟିଭ୍ ଷ୍ଟେଟ୍ ଯେଉଁଟା, ସେଇଟା ପୁରା କାମ୍ ଆଣ୍ଡ କ୍ୱାଇଟ୍ ଥାଏ। ଯେମିତି ଆପଣଙ୍କର ଗୋଟେ ହ୍ରଦ ପାଣି ଯଦି ପୁରା ସ୍ଥିର ରହିବ, ସେତେବେଳେ ରିଫ୍ଲେକ୍ସନଟା 100% ଆକ୍ୟୁରେଟ୍ ଆସିବ।
ରହିବ।
ଯେତେ ତରଙ୍ଗ ରହିବ, ତାର ରିଫ୍ଲେକ୍ସନ୍ ସେତେ ମଡ଼ିଫାଏଡ୍ ଆଉ ସେତେ ଡିଷ୍ଟର୍ଟେଡ୍ ହେଇକି ରହିବ। ସିମିଲାରଲି ଆପଣଙ୍କର ମାଇଣ୍ଡର ଯେଉଁ ଲେକ୍ ଅଛି ବା ୱେଭ୍ସ ରହିଛି, ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ମନଟା ସେ ସମୟରେ ସ୍ଥିର ରହୁଛି। ବ୍ରେନ୍ର ଯେଉଁ ନ୍ୟୁରନ୍ସ ଆଉ ତାର ଯେଉଁ ଆକ୍ଟିଭିଟିଜ୍ ରହୁଛି, ତାର ଯେଉଁ ପ୍ୟାଟର୍ନ ରହୁଛି, it works in a different way early in the morning when you get up.
କିନ୍ତୁ ସେଇ ଯେଉଁ ଛୁଆଟି ପ୍ରଶ୍ନ ପଚାରିଛି ଯେ ତାର ମନେ ରହୁନି, ହୁଏତ ସେ ଲର୍ଣ୍ଣିଂ ପ୍ରୋବ୍ଲେମ କିଛି ହେଉଛି କି?
ଅଲଗା କିଛି ଇସ୍ୟୁଜ୍ ଥାଇପାରେ, ଅଲଗା କିଛି ଇସ୍ୟୁଜ୍ ଥାଇପାରେ। ତେଣୁ ସେଟାକୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି, ତାଙ୍କ ମା ବାପାଙ୍କୁ ମାନେ ଚିନ୍ତା କରିବାକୁ ପଡ଼ିବ କ'ଣ ଅଲଗା ଇସ୍ୟୁ ଥାଇପାରେ।
କ'ଣ problem
ବଟ୍ ଇନ୍ ଜେନେରାଲ ଅର୍ଲି ମର୍ଣ୍ଣିଂରେ ଆପଣ ଯାହା ବି କରନ୍ତୁ, ସେ କାମଟା ବହୁତ ପରଫେକ୍ଟ ହେବ। ଯାହା ବି କରନ୍ତୁ।
ବହୁତ ସୁନ୍ଦର। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ସକାଳୁ ଉଠି ଆମେ ତମ୍ବା ପାତ୍ରରେ ପାଣି ପିଇବା ବୋଲି ଆମକୁ ଅନେକ କହୁଛନ୍ତି, ତ ଏହାର କ'ଣ ସାଇଣ୍ଟିଫିକ ରିଜନ ରହିଛି? ଏହାର ପ୍ରକୃତରେ କ'ଣ ଫାଇଦା ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା?
ଦେଖନ୍ତୁ, ଆମେ ଟିକେ ତାର ମାନେ ଆୟୁର୍ବେଦିକ ଯୋଉଟା ଆମର ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଆମର ଯୋଉ ବୈଦ୍ୟମାନଙ୍କର ଯୋଉ ଥିଲା ନିୟମ କାନୁନ, ତାକୁ ସହିତ ଆମେ ତ ଧଜିଆ ଉଡ଼େଇ ସାରିଲେଣି ତାର। କିନ୍ତୁ ସେଟାକୁ ଯଦି ଆମେ will if you go back, ପୁଣି ଡକ୍ଟର ଭାଇମାନେ ମଧ୍ୟ ସେୟା ହିଁ କହୁଛନ୍ତି। ଅନେକ ଡକ୍ଟର ଭାଇମାନେ ଏକ୍ଜାକ୍ଟ ତମ୍ବା ପାତ୍ରରେ କ'ଣ ଏସିଡିଟି ହୁଏନି ବୋଲି ସମଥିଙ୍ଗ କହନ୍ତି, but it has got certain significance. କିନ୍ତୁ ଏଠି ମଧ୍ୟ ଆମେମାନେ କହିବା, ଯଦିଓ ଆମ ଟପିକ୍ ହେଉଛି ସକାଳର ଉଠିଲା ପରେ କରିବା କ'ଣ, still then we'd like to add something. Packed ଫୁଡ଼ଟାକୁ show କେସ୍ରେ ପ୍ୟାକ୍ଡ ହେଇକି ଥାଉ, ଦୟାକରି ଖୋଲନ୍ତୁ ନାହିଁ।
ଫ୍ରୋଜେନ୍ ଫୁଡ୍ ଯୋଉଟା ଆଜିକାଲି any food
Any food which is packed, let it be packed. କୌଣସି ରିଫାଇଣ୍ଡ, କୌଣସି processed, prepared inside a factory, ତାକୁ ଦୟାକରି ୟୁଜ୍ କରନ୍ତୁ ନାହିଁ।
ଆଜ୍ଞା, ଆପଣ ବହୁତ ସୁନ୍ଦର କଥା କହିଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମକୁ ବତେଇଲେ ଯେ ପ୍ରକୃତରେ ଆମେ ସମସ୍ତେ ସେଟା ଟ୍ରାଏ କରିବା ଉଚିତ। ସକାଳୁ ତ ନିଶ୍ଚିତ ଜଲ୍ଦି ଉଠିବା, ତା ସହିତ ଏଇ ଯେଉଁ ଅଭ୍ୟାସ ଗୁଡ଼ିକ ଆମ ଜୀବନରେ ଆଣିଲେ ନିଶ୍ଚିତ ଆମେ ଏକ ସୁସ୍ଥ ଜୀବନଯାପନ follow କରିବା।
ଆମର ଧାର୍ମିକ ପରମ୍ପରା, ଆମର ବୈଦିକ ପରମ୍ପରା, ଆମର ବୈଦ୍ୟରାଜ ମାନଙ୍କର ପରମ୍ପରା, ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଯଦି ଛାଡ଼ିବାନି, ତାହେଲେ ଆମେ ସବୁ ଠିକ୍ ରହିବା।
ଛାଡ଼ିବାନି ଯଦି, ତାହେଲେ ନିଶ୍ଚିତ ସୁସ୍ଥ ରହିବା ଏବଂ ଆମର କୌଣସି ଅସୁବିଧା ରହିବନି।
ଠିକ୍ ରହିବା। ଠିକ୍ ରହିବା।
ବହୁତ ବହୁତ ଧନ୍ୟବାଦ ଆପଣ ସହଯୋଗ କରିଥିବାରୁ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।